ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ଭୂତ କଥାଟି ଆମ ସହିତ ରାକେଶ ଭାଇ ସେୟାର କରିଛନ୍ତି। ରାକେଶ ଭାଇଙ୍କ ବାପାଙ୍କ ସହିତ ଘଟିଥିବା ସେତେବେଳର ଘଟଣା, ଅନେକ ବର୍ଷ ତଳର ଘଟଣା। ରାକେଶ ଭାଇଙ୍କ ବାପାଙ୍କ କହିବା ଅନୁସାରେ କି ମୁଁ ସେତେବେଳେ ସରକାରୀ ଚାକିରି ପାଇଥାଏ, ଆଉ କିନ୍ତୁ ମୋତେ ସେତେବେଳେ କ୍ୱାର୍ଟର ମିଳିନଥାଏ। ଯେହେତୁ ମୋର ନୂଆ ନୂଆ ପୋଷ୍ଟିଂ ଥାଏ, ମୋତେ କ୍ୱାର୍ଟର ମିଳିନଥାଏ। ମୁଁ ସେଥିପାଇଁ ଭୁବନେଶ୍ୱରରେ ଗୋଟେ ଭଡ଼ା ଘରେ ରହୁଥାଏ। ଭଡ଼ା ଘରରେ ରହିବା ସମୟରେ ମୋତେ ଏକୁଟିଆ ଜମା ବି ସେ ଘରେ ଭଲ ଲାଗେନି, କାରଣ ରାତିରେ ମୋତେ ଭଲସେ ସେ ଘରେ ନିଦ ହୁଏନି। କେଜାଣି କାହିଁକି, ଯେତେବେଳେ ଶୋଇବାକୁ ଭଲସେ ଚେଷ୍ଟା କରେ, ମୋତେ ଲାଗେ କି ମୋ ଗୋଡ଼କୁ କିଏ ଟିକେ ହସଲସଲ କରୁଛି, କି ମୋ କମଳକୁ କିଏ ଟିକେ ଭିଡ଼ି ନେଉଛି, କି କିଏ ମୋ ମୁଣ୍ଡ ପାଖରେ ବସିଛି। ଏମିତି ଅନେକ ଚିନ୍ତା ମୋ ମନରେ ଆସେ। ମୁଁ ଭାବେ କି ଏଗୁଡ଼ା ସବୁ ମୋର ବୋଧେ ମନର ଭାବନା। ଏମିତି ଅନେକ ଦିନ ବିତିଗଲା। ତ ଦିନେ ମୁଁ ଡ୍ୟୁଟିରେ ଅଛି, ତ ସେଦିନ ଆଉ ଗୋଟେ ପିଲାଟା ଆସିକି ଜଏନ୍ କଲା। ସେ ବି ମୋରି ସମସାମୟିକ ବୟସର ଥିଲା। ସେଥିପାଇଁ ଆମେ ଯେତେବେଳେ ଆମର ଟି ବ୍ରେକ୍ ହୁଏ ବା ଖାଇବା ବ୍ରେକ୍ ହୁଏ, ଆମେ ସେତେବେଳେ ଯାଇକି ସାଙ୍ଗ ହେଇକି ଖାଉ। ଆମେ ଧୀରେ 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 ଦୁଇ ଜଣ ଭଲ ସାଙ୍ଗ ମଧ୍ୟ ହେଇଗଲୁ। ତାପରେ ମୁଁ ଦିନେ ତାକୁ କହିଲି କି ଆରେ ସାଙ୍ଗ, ତୁ କେଉଁଠି କ'ଣ ରହୁଛୁ? ସେ କହିଲା, ହଁ, ଏଇଠି ଗୋଟେ ବନ୍ଧୁବାନ୍ଧବ ଘରେ ରହୁଛି, କିନ୍ତୁ ଭଲ ଲାଗୁନି ତାଙ୍କ ଘରେ ରହିବା ପାଇଁ, କାରଣ ତାଙ୍କର ବ୍ୟବହାର ଭାରି ଦିନକୁ ଦିନ ଖରାପ ହେବାରେ ଲାଗିଛି। ତ ମୋତେ ବି ଗୋଟେ ସାଙ୍ଗ ଦରକାର ଥିଲା ରୁମ୍ରେ, ଯିଏ ମୋ ସହିତ ରହିବ, ଆଉ ରୁମ୍ ଭଡ଼ା ବି ଟିକେ ଅଧିକା ରହୁଥିଲା, ଏକୁଟିଆ ଯେହେତୁ ରହୁଥିଲି। ତ ମୁଁ ତାକୁ ସଜେଷ୍ଟ କଲି କି ଆରେ ଗୋଟେ କାମ କରୁନୁ, ମୁଁ ଗୋଟେ ରୁମ୍ ନେଇଛି, ଆମର ଅଫିସଠୁ ବେଶୀ ଦୂର ହେବ ନାହିଁ, ତ ତୁ ଆସୁନୁ, ସେଇ ରୁମ୍ରେ ରହିବୁ, ଆମେ ମିଶିକି ରହିବା। ମୁଁ ବି ଅଧା ଘର ଭଡ଼ା ଦେବି, ତୁ ବି ଅଧା ଘର ଭଡ଼ା ଦେବୁ। ତା ମନକୁ ବି କଥାଟି ପାଇଗଲା। ସେ କହିଲା, ହଁ, ଠିକ୍ ଅଛି। ତାପରେ ସିଏ ତାର ସବୁ ସାମାନ ପତ୍ର ନେଇକି ତା ପରଦିନ ସିଫ୍ଟ କରିଗଲା, କାରଣ ତା ପରଦିନ ରବିବାର ଥାଏ ଆଉ ରବିବାର ଆମର ଛୁଟି। ତାପରେ ସବୁ ସିଏ ତାର, ତାକୁ ବି ଦୁଇଟା ରୁମ୍ ଯେହେତୁ ଥିଲା, ସିଏ ଗୋଟେ ରୁମ୍ରେ ଶୋଇଲା, ମୁଁ ଗୋଟେ ରୁମ୍ରେ ଶୋଇଲି। ଆମର ପୁରା ଘର ରୁମ୍ ସେଟ୍ କରିଦେଲୁ ଭଲସେ। ତାପରେ ଆମେ ମିଶିକି ଏମିତି କିଛି ଦିନ ଚଳିଲୁ। କିଛି ଦିନ ପରେ ମୁଁ ତାକୁ ଦେଖିଲି କି ମୋ ସେ ଯେଉଁ ସାଙ୍ଗଟି, ତାର ମାନେ ଚାଲିଚଳନରେ ଟିକେ ପରିବର୍ତ୍ତନ ହେଇଛି। ସେ ଆଗରୁ ଯେତିକି ଗପସପ କରୁଥିଲା, ଏବେ ଟିକେ ଚୁପଚାପ ରହୁଛି। ମୁଁ ତାକୁ ଦିନେ ପଚାରିବାକୁ ଲାଗିଲି, ଆରେ ସାଙ୍ଗ, କ'ଣ ହେଲା କିରେ, ଏମିତି କାହିଁକି ଚୁପଚାପ ରହୁଛୁ? ତୁ ତ ଆଗ ଭଳିଆ କାହିଁକି କଥାବାର୍ତ୍ତା ବେଶୀ କରୁନୁ? ସେ କହିଲା, ସାଙ୍ଗ, ମୋତେ ଏକୁଟିଆ ଶୋଇବା ପାଇଁ ଡର ଲାଗୁଛି। ମୁଁ କହିଲି, କାହିଁ, କ'ଣ ହେଲା? ନା, ଆରେ ମୋତେ ଲାଗୁଛି ଆଉ କିଏ ମୋ ମୁଣ୍ଡ ପାଖରେ ଆସି ବସୁଛି, କିଏ ମୋତେ ଲାଗୁଛି ରାତିରେ ଠିଆ ହେଇ ମୁଁ ଶୋଇଲା ବେଳେ ମୋତେ ଦେଖୁଛି, ମୋତେ କାହିଁ ଏଇଭଳି ଲାଗୁଛି। ତ ମୋତେ ନିଦଟା ଭଲସେ ହେଉନି, ସେଥିପାଇଁ ମୋତେ ଭଲ ମଧ୍ୟ ଲାଗୁନାହିଁ। କାରଣ ମୋ ସହିତ ବି ସେମିତି କିଛି ଦିନ ହେବ ଘଟି ଚାଲିଛି। ତ ମୁଁ ଆଉ ଆଶ୍ଚର୍ଯ୍ୟ ନ ହୋଇକି ମୁଁ ତାକୁ କହିଲି, ତାହେଲେ ଶୁଣୁ, ଆମେ ଦୁଇ ଜଣ ଆମେ ମିଶିକି ଶୋଇବା, ତୁ ଜମାରୁ ବି ବ୍ୟସ୍ତ ହନା। ତାପରେ ଏବେ ଆମେ ଗୋଟେ ରୁମ୍ରେ ସାଙ୍ଗ ହେଇକି ଦୁଇ ଜଣ ଶୋଇବାକୁ ଲାଗିଲୁ। କିନ୍ତୁ ସେଇ ପରିସ୍ଥିତି ଲାଗିଲା କି କିଏ ଗୋଟେ ପାଖରେ ବସୁଛି, କିଏ ପାଖରେ ଛିଡ଼ା ହେଇଛି, ଏମିତି ଲାଗିଲା। ତା ପରଦିନ ଆମେ କ'ଣ କଲୁ, ମନ୍ଦିର ଗଲୁ। ମନ୍ଦିର ଯାଇକି ସେଠି ମନ୍ଦିରରେ ଥିବା ପୂଜାରୀଙ୍କୁ ସବୁ ଘଟଣା କହିଲୁ। ସେ କହିଲେ, ସେ କିଛି ଟିକେ ପୂଜା କରିଦେଲା ଆଉ ଆମକୁ ଟିକେ ଠାକୁରଙ୍କ ଧଣ୍ଡାମାଳ ଦେଇ ଦେଇ କହିଲେ କି ନେଇଯାଅ, ତାକୁ ଘରେ ରଖିଦେବ। ଆଉ ଆମେ ଆଣିକି ତାକୁ ଘରେ ମଧ୍ୟ ଥାକ ଉପରେ ଥୋଇଦେଲୁ। ଥୋଇ ଦେଇକି ପୁଣି ଶୋଇଲୁ। କିନ୍ତୁ ସେଇ ସେମ୍ ଆମ ଯାହା ସହିତ ପ୍ରତିଦିନ ଘଟେ ସେଇଆ ଘଟିଲା। ତ ତା ପରଦିନ ରବିବାର ଥାଏ, ଛୁଟି ଦିନ। ତ ମୁଁ ସେଦିନ କ'ଣ କଲି, ଚିକେନ୍ ନେଇକି ଆସିଲି। ଆଉ ଚିକେନ୍ ଆଣିକି ଦୁଇ ସାଙ୍ଗ ରୋଷେଇ କରି ଖାଇବୁ। ମୁଁ ଯେତେବେଳେ ଚିକେନ୍ ନେଇକି ଆସିଲି, ମୋ ସାଙ୍ଗ ରୁମ୍ରେ ଠକ୍ ଠକ୍ ହେଇ ଥରିବାକୁ ଲାଗୁଥାଏ। ମୁଁ କହିଲି, ଆରେ ସାଙ୍ଗ, କ'ଣ ହେଲା? ସେ କହିଲା, ନାଇଁ ନାଇଁ, କିଛି ନାହିଁ। ମୁଁ କହିଲି, ତୋ ଦେହ କ'ଣ ତାତିଲା ଭଳିଆ ଲାଗୁଛି? ସେ କହିଲା, ଆରେ ନାଇଁରେ, କିଛି ନାହିଁ, ମୋ ଦେହ ତାତିନି। ତାପରେ ଏମିତି ହେଲା। ତାପରେ ମୁଁ ମସଲା ଫସଲା ସଜାଡ଼ିକି ଯେତେବେଳେ ଚିକେନ୍ ରୋଷେଇ କରିସାରିଛି, ମୋ ସାଙ୍ଗ ମୁଁ ଦେଖିଲି, ମୁଁ ତା ରୋଷେଇବାସ କରିଦେଲି। ମୋ ସାଙ୍ଗକୁ କହିଲି, ଆରେ ତୁ ଏଇଠି ବସିଥା, କ'ଣ କରୁଥା, ମୁଁ ଯାଉଛି ଗାଧେଇକି ଆସେ, ତାପରେ ଆମେ ଖାଇବା। ମୁଁ ଯେତେବେଳେ ଗାଧେଇକି ଆସେ, ମୁଁ ଦେଖିଲା ବେଳକୁ ଘର ସାରା ଖାଲି କଣ୍ଟା ପଡ଼ିଛି ଆଉ ଝୋଳ ସବୁ ଢଳା ହେଇଛି। ଲାଗିଲା କି ଗୋଟେ କିଏ ମାନେ ରାକ୍ଷସ ଭଳିଆ ଖାଇଛି ତାକୁ। ମୁଁ ଯେତେବେଳେ ଦେଖିକି ମୋ ସାଙ୍ଗ ସେଇ ଚିକେନକୁ ବସି ଖାଉଛି ଆଉ ଖାଉଛି, ତା ବିକୃତ ମୁହଁ କରିଛି। ଆଉ ମୁଁ ଯେତେବେଳେ କହିଲି, ଆରେ ତୁ ଏମିତି କ'ଣ ଖାଇଛୁ? ସେ ମୋତେ କହିଲା, କ'ଣ ହୁଁ ହୁଁ। ମୁଁ କହିଲି, ଆରେ ଏମିତି କ'ଣ ହେଉଛୁ? ସେ କହିଲା, ତୁ କ'ଣ ମୋତେ ଚିହ୍ନି ପାରୁନୁ? ଏତେ ଦିନ ମୁଁ ତୋ ପାଖରେ ରହିଲିଣି। ମୁଁ କହିଲି, ହଁ, ତୁ ତ ଏତେ ଦିନ ରହିଲୁଣି କ'ଣ ମୁଁ ତ ଜାଣିନି, ତୁ ତା ବୋଲି କ'ଣ ଏମିତି ଆଇଁଷ ଖାଇବୁ? ଏମିତି ଅନେକ ତାକୁ ପାଟି କଲା ପରେ ସେ କହିଲା, ମୁଁ ତୋ ସାଙ୍ଗ ନୁହଁ। ମୁଁ କହିଲି, ଆଉ ତୁ କିଏ? ସେ କହିଲା କି ଏ ଘରେ ଗୋଟେ ସ୍ତ୍ରୀ ଲୋକଟେ ଥିଲା, ସେ ସ୍ତ୍ରୀ ଲୋକର ଭଉଣୀ ମୁଁ। ମୁଁ କହିଲି, ସ୍ତ୍ରୀ ଲୋକ? କେଉଁ ସ୍ତ୍ରୀ ଲୋକର ଭଉଣୀ? ନା, ଏଇ ଘରର ମାଲିକାଣୀର ମୁଁ ଭଉଣୀ, ଆଉ ମୋତେ ଏଇ ଘରେ ହତ୍ୟା କରାଯାଇଛି, ଏଇ ଘରେ ମୁଁ ମରିଥିଲି, ସେଥିପାଇଁ ମୁଁ ଏ ଘରେ ପ୍ରତି ଯିଏ ଲୋକ ରୁହନ୍ତି ମୁଁ ତାଙ୍କୁ ରହିବାକୁ ଦିଏନି। ଆଉ କିନ୍ତୁ ତୁ ଯେହେତୁ ଗୋଟେ ଭଲ ମଣିଷ ଥିଲୁ, ମୁଁ ତୋତେ ତୋର କିଛି କ୍ଷତି କରିପାରିନଥିଲି। ଆଉ ତୁ ଏ ଘର ଛାଡ଼ି ତୁରନ୍ତ ପଳା, ମୁଁ ତୋତେ ମାରିବାକୁ ଚାହୁଁନି। ଯଦି ତୁ ରହିବୁ, ତୋ ସହିତ ତୋ ସାଙ୍ଗକୁ ମଧ୍ୟ ମାରିଦେବି। ଏକଥା ଶୁଣି ମୋତେ ମନରେ ପ୍ରବଳ ଭୟ ଆସିଗଲା। ଭୟ ଆସିଗଲା ଯେତେବେଳେ ମୁଁ ଏଥିରୁ ତାକୁ କହିଲି, ତୁମକୁ କିଏ ହତ୍ୟା କରିଥିଲା, କେମିତି ହତ୍ୟା କରିଥିଲା? ସେ କହିଲା, ସେସବୁ ଅନେକ ଘଟଣା, ତୋର ଏଥିରୁ କ'ଣ ମିଳିବ, ମୋତେ ତୁ ମୁକ୍ତି ଦେଇପାରିବୁ? ମୁଁ କହିଲି, ହଁ, ମୁଁ ତୁମକୁ ମୁକ୍ତି ଦେଇପାରିବି। ସେ କହିଲା, କେମିତି ମୋତେ ମୁକ୍ତି ଦେବୁ?
ନା, ତମର ଯେଉଁଠି ତୁମକୁ କେଉଁଠି ପୋତା ହେଇଥିଲା କୁହ। ସେ ସେଥିରୁ ମୋତେ ଗୋଟେ କାନ୍ଥ ପାଖକୁ ନେଇଗଲା। କହିଲା, ଏଇ କାନ୍ଥକୁ ଭାଙ୍ଗ, ଏଇଥିରେ ମୋର ସବୁ ହାଡ଼ ସବୁ ଥିବ, ଏଇଥିରେ ମୋ ଏଇଠି ମୋତେ ସେମାନେ ଜିଅନ୍ତା ପୋତି ଦେଇଥିଲେ। ମୁଁ ଶୁଣିକି ଆଶ୍ଚର୍ଯ୍ୟ ହେଇଗଲି, ମୋ ଆଖିରେ ମଧ୍ୟ ଲୁହ ଆସିଗଲା। ତାପରେ ମୁଁ ସେ କାନ୍ଥକୁ ଯେତେବେଳେ ଭାଙ୍ଗି ଦେଖିଲି, ଗୋଟେ ସ୍କେଲିଟନ୍ଟେ ଏମିତି ଥୁଆ ହେଇଛି। ମୁଁ ଯାଇକି ତାକୁ ଭୟଭୀତ କରିଗଲି। ତାପରେ ମୁଁ କ'ଣ କଲି, ତାଙ୍କ ସେଇ ସବୁ ଅସ୍ଥିକୁ ନେଇକି ତାକୁ ବିସର୍ଜନ କଲି। ଆଉ ଯେମିତି ରୀତିନୀତି ଅନୁସାରେ ପୂଜା ପାଠ କରାଯାଏ, ସବୁ କଲା ପରେ ମୁଁ ଅନୁଭବ କଲି କି ତାଙ୍କର ମୁକ୍ତି ହେଇଗଲା। କାରଣ ସ୍ୱପ୍ନରେ ମୁଁ ସେଇ ସ୍ତ୍ରୀ ଝିଅଟାକୁ ଦେଖିଲି, ଗୋଟେ ସୁନ୍ଦର ଝିଅଟି। ଆଉ ସେଇ ଝିଅଟି ମୋତେ ଆସି ସ୍ୱପ୍ନରେ କହୁଛି, ଭାଇ, ବହୁତ ବହୁତ ଧନ୍ୟବାଦ, ତମ ଯୋଗୁଁ ମୁଁ ମୁକ୍ତି ପାଇଲି। କାହିଁ କେଉଁ କାଳରୁ ମୁଁ ଏଇ ଘରେ ବସି, ଏଇ ଘରେ ଭୂତ ପ୍ରେତ ହେଇକି ବୁଲୁଥିଲି, ଆଉ ତମ ଯୋଗୁଁ ମୁକ୍ତି ପାଇଗଲା। ବହୁତ ବହୁତ ଧନ୍ୟବାଦ, ତମେ ଏବେ ଘରେ ରହିପାର। କିନ୍ତୁ ମୁଁ ଆଉ ମୋ ସାଙ୍ଗ ସେ ଘରେ ରହିଲୁ ନାହିଁ। ସେ ଘର ଆମେ ଛାଡ଼ିକି ଆମେ ପଳେଇଲୁ। ତାପରେ ଅନେକ ଦିନ ଆମେ ଆଉ ଗୋଟେ, ମାନେ ଅନେକ ଦିନ ଆଉ ଗୋଟେ ଘରକୁ ସିଫ୍ଟ କଲା ପରେ, ଅନେକ ଦିନ ପରେ ମୁଁ ମୋ ସାଙ୍ଗକୁ ପଚାରିଲି, ଆରେ ସାଙ୍ଗ, ମୁଁ ସେଦିନ ଚିକେନ୍ ନେଇକି ଆସିଲା ତୁ ଥରୁଥିଲୁ କାହିଁକି? ମୋ ସାଙ୍ଗଟି ଉତ୍ତର ଦେଲା, କହିଲା, ଆରେ ସାଙ୍ଗ, ସେଦିନ ରୋଷେଇ ଘରେ ମୁଁ ଦେଖିଲି ଗୋଟେ ସ୍ତ୍ରୀ ଲୋକଟେ ଛିଡ଼ା ହେଇକି ରୋଷେଇ କରୁଥାଏ, ଆଉ ସୁନ୍ଦର ଝିଅଟିଏ। ମୁଁ ତାକୁ ପଚାରିଲି, ସେ ଝିଅଟି ଦେଖିବାକୁ କିପରି ଥିଲା? ସେ ଯେତେବେଳେ ତା ରୂପର ବର୍ଣ୍ଣନା କଲା, ମୁଁ ଜାଣିଦେଲି କି ସେ ସେଇ ଝିଅଟି, ଯେଉଁ ଝିଅଟିର ଆତ୍ମା ଶାନ୍ତି ପାଇନଥିଲା, ସେ ଭୂତ ପ୍ରେତ ହେଇକି ଏ ଘରେ ଘୁରି ବୁଲୁଥିଲା। ତାପରେ ମୁଁ ତାକୁ କହିଲି, ଆଉ ତୁ ବ୍ୟସ୍ତ ନା, ଆଉ ଆମର କିଛି ବି ଅସୁବିଧା ହେବନି, ସିଏ ଏବେ ମୁକ୍ତି ପାଇଯାଇଛନ୍ତି। ତ ଆଶା କରେ ଆଜିର ଭୂତ ଗପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଆଉ ପୁଣି ଦେଖା ହେବା ଗୋଟେ ନୂଆ ଅଧ୍ୟାୟରେ। ରହୁଛି, ଜୟ ଜଗନ୍ନାଥ।